ଦେଖନ୍ତୁ, ଆମର ଗଜପତି ମହାରାଜଙ୍କର ଯେତେବେଳେ ଆମେ ପ୍ରଶିକ୍ଷଣ ଶିବିର କରିଥିଲୁ ବିଭିନ୍ନ ପ୍ରବାଚକମାନଙ୍କର, ସେତେବେଳେ ତାଙ୍କୁ ନିର୍ଦ୍ଦେଶ ଥିଲା ଓଡ଼ିଶାରେ 20,000 ପ୍ରବାଚକ ସୃଷ୍ଟି କରିବା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ଗୀତାର ଯେଉଁ 18 ଅଧ୍ୟାୟକୁ ଆମେ ପିଲାଙ୍କ ଭିତରେ ମୁଣ୍ଡରେ ପୁରେଇବାକୁ ପଡ଼ିବ। କାହିଁକି ନା ଭଗବତ ଗୀତା ଗୋଟେ ଗ୍ରନ୍ଥ, ସେ କେଉଁ ଗୋଟେ ଧାର୍ମିକ ଚିନ୍ତାଧାରା ଭିତରେ ଆବଦ୍ଧ ହେଇକି ଭଗବତ ଗୀତା ନୁହେଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୀତା କଥା କହିଥିଲେ ଦ୍ୱାପର ଯୁଗରେ, ଆପଣ ଦେଖିବେ ଗୀତାର ଯଦି 18 ଅଧ୍ୟାୟ ପଢ଼ିବେ, ସେ କେବଳ ନୀତିବାଣୀ ଏବଂ ଗ୍ରନ୍ଥ ଆପଣଙ୍କ ଚାଲିଚଳନକୁ ବଦଳାଇ ଦେବ, ଆପଣଙ୍କୁ ଭଗବତ ଚିନ୍ତାଧାରାରେ ନେଇଯିବ। ଏବଂ ଆପଣ ସେ ଯେଉଁ ଭଗବତ ଗୀତାର ସବୁ ଅଧ୍ୟାୟକୁ ଯଦି ଆପଣ ତର୍ଜମା କରିବେ, ଆମେ ସେଇଥିପାଇଁ କହୁଛୁ ଯେ ସବୁ ପିଲାଙ୍କ ଭିତରେ ପୁରେଇବା ପାଇଁ ହେଲେ ପ୍ରବାଚକ ସୃଷ୍ଟି କରିକି ସବୁ ସ୍କୁଲ କଲେଜରେ କରିବା। ପରମିସନ୍ କଥା ଯେଉଁ ଆପଣ କହୁଛନ୍ତି, ସ୍କୁଲ କଲେଜରେ ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ମହାଭାରତ ରାମାୟଣକୁ ଗୋଟେ କରିକୁଲମରେ ଇନକ୍ଲୁଡ଼ କରାଯାଇଛି ଅଲରେଡ଼ି। ତା ଦ୍ୱାରା କ'ଣ ହେବ ନା ପିଲାମାନେ ଜାଣିବେ ଯେ କେମିତି ଆନସେଣ୍ଟ ଇଣ୍ଡିଆରେ ମହାଭାରତ ଯୁଦ୍ଧ ହେଇଥିଲା ଏବଂ ରାମାୟଣ ହେଇଥିଲା, କେମିତି ରାମ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଶ୍ରୀକୃଷ୍ଣ କେମିତି ଅଧର୍ମ ବିରୁଦ୍ଧରେ ଲଢ଼ିକି ଧର୍ମର ଜିତ୍ କରିଥିଲେ। ସେଇ ସବୁ କଥା ପିଲାମାନଙ୍କ ଭିତରେ ପଶିଲେ କ'ଣ ହେବ ନା ପିଲାମାନେ ଆସ୍ତେ ଆସ୍ତେ ଆଗକୁ ବଢ଼ିବେ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବହୁତ ପର୍ଟେନିଂ କଥା। ଗୋଟେ ପାଠ ସହିତ ଯଦି ଆଧ୍ୟାତ୍ମିକ ଚିନ୍ତାଧାରା ନ ରହିବ, ତାହେଲେ ପିଲାଟି ମନେକର କାଲି ଇଞ୍ଜିନିୟର ହେଇଗଲା, ଡକ୍ଟର ହେଇଗଲା, ସେ ଡକ୍ଟର ହେଇଗଲା ପରେ ତାର ଆଧ୍ୟାତ୍ମିକ ଚିନ୍ତାଧାରା ନଥିବ, ସେ କ'ଣ କରିବ? ରୋଗୀ ସେବା କରିବନି, ରୋଗୀକି ନେଇକି ବେପାର କରିବ। ସେମାନେ କ'ଣ କରିବେ? ବ୍ରିଜ୍ ଆଉ ଯେଉଁ ଇଞ୍ଜିନିୟରଟେ ବ୍ରିଜ୍ ଆଉ କନଷ୍ଟ୍ରକ୍ସନକୁ ନେଇକି କିମ୍ବା ରାସ୍ତାଘାଟକୁ ନେଇକି ବେପାର କରିବ। ଯଦି ତାର ଆଧ୍ୟାତ୍ମିକ ଚିନ୍ତାଧାରା ରହିବ, ସେ କ'ଣ କରିବ? ରୋଗୀ ସେବା କରିବ କିମ୍ବା ଓଡ଼ିଶାର କି ଭାରତବର୍ଷର ସେବା କରିବ। ସେଥିପାଇଁ ସେବା ସୃଷ୍ଟି ହେବ କେତେବେଳେ ନା ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେଲେ। ସେଥିପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ତ ଜାଣିନି କେଉଁ ଯୁଗରେ ଭଗବାନ ମୋତେ ସଦ୍ବୁ ମାନେ ଏଭଳି ଗୋଟେ ଆଶୀର୍ବାଦ ଦେଇଥିଲେ। ଏଭଳି ସଂକୀର୍ତ୍ତନ ମଣ୍ଡଳୀ ନେତାମାନଙ୍କର ଯେତେବେଳେ ମୋତେ ନେତୃତ୍ୱ ନେବାକୁ ସୁଯୋଗ ମିଳିଛି, ନିଶ୍ଚୟ ଯେଉଁଗୁଡ଼ାକ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଏବଂ ଭଗବାନଙ୍କର ଇଚ୍ଛା ଏବଂ ଗଜପତି ମହାରାଜଙ୍କ ଇଚ୍ଛା, ନିଶ୍ଚୟ ଓଡ଼ିଶାରେ ଆମେ କରିବାକୁ ଚେଷ୍ଟା କରିବୁ। ମଲା ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରିବୁ ଯେ ସବୁ ଗାଁରେ ସଂକୀର୍ତ୍ତନ ହେବ, ସବୁ ଗାଁରେ ନିଶାରୁ ପିଲାମାନେ ଦୂରରେ ରହିବେ ଏବଂ ସବୁ ସ୍କୁଲ କଲେଜରେ ଭଗବତ ଗୀତାର ଆୱାରନେସ୍ ହେବ, ଯେମିତି ପିଲାମାନେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଗକୁ ବଢ଼ିଯିବେ।